ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ନୂଆ ବର୍ଷରେ କରନ୍ତୁ ଏହି ଉପାୟ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମ ହୋଇଯିବ ପୂର୍ଣ୍ଣ, ବଦଳିଯିବ ଭାଗ୍ୟ, ସୁଖ ସମୃଦ୍ଧିରେ ହସି ଉଠିବ ଘର ଏବଂ ବର୍ଷ ସାରା ଜୀବନ ହେବ ସୁଖମୟ। କିନ୍ତୁ ଫ୍ରେଣ୍ଡସ୍, ଏ ବାବଦରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା, ନୂଆ ବର୍ଷରେ କରନ୍ତୁ ଏହି ଉପାୟ। ଆଜ୍ଞା, କିଛି ହିଁ ସମୟ ପରେ ନୂଆ ବର୍ଷ। ଯେମିତିକି ସକାଳର ଶୁଭ ମୁହୂର୍ତ୍ତରୁ ପୁରା ଦିନଟି ସୁଖମୟ ହୋଇଥାଏ, ଠିକ ସେମିତି ବର୍ଷର ପ୍ରଥମ ଦିନରୁ ବା ବର୍ଷର ପ୍ରଥମ ଦିନଟି ଯେତିକି ଶୁଭପ୍ରଦ ହେବ, ତେବେ ସମ୍ପୂର୍ଣ୍ଣ ବର୍ଷଟି ମଧ୍ୟ ଭଲ ଫଳ ପ୍ରଦାନ କରିବ। ସମସ୍ତ ମଣିଷ ନୂଆ ବର୍ଷରେ ଏହି ମନାସ କରି ବହୁତ କିଛି ଉପାୟ ଆପଣେଇଥାନ୍ତି, ସମ୍ପୂର୍ଣ୍ଣ ବର୍ଷଟି ଆମର କେମିତି ମଙ୍ଗଳପ୍ରଦ ହେଉ। ତେବେ ନୂଆ ବର୍ଷର ଆରମ୍ଭରେ କିଛି ଉପାୟ ଅବଲମ୍ବନ କରି ପୁରା ବର୍ଷଟିକୁ ଖୁସିର ବର୍ଷ ଏବଂ ଶୁଭପ୍ରଦ ମଧ୍ୟ ଆମେ କରିପାରିବା। ବର୍ଷର ପ୍ରଥମ ଦିନ ଜାନୁଆରୀ 1 ତାରିଖକୁ ଖୁସି ରଖିବା ପାଇଁ, ଘର ପ୍ରଫୁଲ୍ଲିତ ରହିବା ପାଇଁ, ପରିବାର ଆନନ୍ଦିତ ହେବା ପାଇଁ ଅଧିକ ଲୋକ ମନ୍ଦିର ଯାଇଥାନ୍ତି, ପୂଜା ପାଠ କରିଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି, ବର୍ଷର ପ୍ରଥମ ଦିନରେ କଣ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ସୁନ୍ଦର, ଘରେ ସୁଖ ସମୃଦ୍ଧି ଏସବୁ ବଢିପାରିବ। ତାହେଲେ ଆସନ୍ତୁ ଜାଣିବା ପ୍ରଥମ ଉପାୟ। ଗୋଟେ ତମ୍ବାର ଢାଳ ଆଣିବେ, ତମ୍ବାର ଯୋଉ ଲୋଟା, ତମ୍ବାର ଢାଳ ଗୋଟେ ଆଣିବେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ପାଣି ଭରିଦେବେ ଏବଂ ସେଥିରେ ଟିକେ କେଶର ମଧ୍ୟ ପକେଇବେ। ତାପରେ ଏହି ପାଣିକୁ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଜଳ ଚଢ଼ାଇବା ସମୟରେ ଓಂ ମହାଦେବାୟ ନମଃ ଏହି ମନ୍ତ୍ରର 108 ବାର ଜପ କରନ୍ତୁ। ଦେଖିବେ, ବର୍ଷଟି ସାରା ଆପଣଙ୍କର ମଙ୍ଗଳପ୍ରଦ ହେବ, ଶୁଭପ୍ରଦ ହେବ ଏବଂ ଘରେ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ଏଥର ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ। ଆର୍ଥିକ ସମସ୍ୟା ଦୂର କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ କରନ୍ତୁ ଏହି ଉପାୟ। ଏକ ରୂପାର ଢାଳ ନିଅନ୍ତୁ, ଏଥିରେ ତାଜା କ୍ଷୀର, କଞ୍ଚା କ୍ଷୀର ଭରନ୍ତୁ। ଏହାପରେ ସେଥିରେ ଚିନି ବା ସାକର, ଦହି, ଘିଅ, ମହୁ ଏସବୁକୁ ମିଶାଇ ପଞ୍ଚାମୃତ କରିନିଅନ୍ତୁ। ଏହାକୁ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ମନ୍ତ୍ର ଓମ୍ ରୁଦ୍ରାୟ ନମଃ, ଏହି ମନ୍ତ୍ରକୁ ଆପଣ 108 ବାର ଜପ କରନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଜୀବନ ଆପଣଙ୍କର ସୁଖମୟ ହୋଇଉଠିବ। ନୂଆବର୍ଷ ଦିନ କୌଣସି ଗରିବ ଲୋକଙ୍କୁ 5 କେଜି 500 ଗ୍ରାମର, 5 କେଜି 500 ଗ୍ରାମର ଗହମ ଦାନ କରନ୍ତୁ।
ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କର ବା ଆପଣଙ୍କ ଉପରେ ମା ଅନ୍ନପୂର୍ଣ୍ଣାଙ୍କର କୃପା ଦୃଷ୍ଟି ପଡ଼ିବ ଏବଂ ଆପଣଙ୍କର ଜୀବନ ଖୁସିମୟ ହେଇଯିବ। ଶିବଙ୍କର ବାହନ ଷଣ୍ଢକୁ କିମ୍ବା ବଳଦକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଏଇ ନୂଆ ବର୍ଷ ଦିନ। ନଚେତ୍ କୌଣସି ଗାଈକୁ ମଧ୍ୟ ଘାସ ଖାଇବାକୁ ଦେଇପାରିବେ, ରୁଟି ମଧ୍ୟ ଖାଇବାକୁ ଦେଇପାରିବେ। ଏହାଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। ସୂର୍ଯ୍ୟ ଉଦୟ ସମୟରେ ତମ୍ବା ବର୍ତ୍ତନରେ ଜଳରେ ଗୁଡ଼ ଏବଂ ସିନ୍ଦୁର ମିଶାଇ ସୂର୍ଯ୍ୟଙ୍କୁ ଅର୍ପିତ କରନ୍ତୁ। ଏହି ଉପାୟ ଆପଣଙ୍କ ଚାକିରି କ୍ଷେତ୍ର ପାଇଁ ବହୁତ ଶୁଭପ୍ରଦ ହେବ। ଆଉ ଗୋଟେ ଉପାୟ, ଘରର ମହିଳାଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ। ତେବେ ବର୍ଷର ପ୍ରଥମ ଦିନ ସେ କଣ ପିନ୍ଧିବେ, କଣ କରିବେ, ଏହାର ପ୍ରଭାବ ସମ୍ପୂର୍ଣ୍ଣ ଘର ଉପରେ ପଡ଼ିଥାଏ। ବର୍ଷର ପ୍ରଥମ ଦିନ ଘରର ମହିଳାଙ୍କୁ ଲାଲ ବସ୍ତ୍ର ପରିଧାନ କରିବା ଆବଶ୍ୟକ, କାରଣ ଲାଲ ବସ୍ତ୍ର ସୁଖ ଏବଂ ସମୃଦ୍ଧିକୁ ଆକର୍ଷଣ କରିଥାଏ। ଲାଲ ରଙ୍ଗର ବସ୍ତ୍ର ବର୍ଷର ପ୍ରଥମ ଦିନ ମହିଳା ପିନ୍ଧିବା ଦ୍ୱାରା ପୁରା ବର୍ଷ ଘରେ ସମ୍ପନ୍ନତା ବଢିଥାଏ। ଆପଣ ଦେଖିଥିବେ, ଲକ୍ଷ୍ମୀଙ୍କର ଫଟୋରେ ମା ଲକ୍ଷ୍ମୀ ସବୁବେଳେ ଲାଲ ରଙ୍ଗର ବସ୍ତ୍ର ପରିଧାନ ହିଁ କରିଥାନ୍ତି। ତାହେଲେ ଏଥର ଆସନ୍ତୁ ଜାଣିବା ଆଉ କିଛି ଛୋଟ ଛୋଟ ଉପାୟ। ଲକ୍ଷ୍ମୀଙ୍କର ବାସ ସେଇଠାରେ ହିଁ ହେଇଥାଏ ଯୋଉଠାରେ ସ୍ୱଚ୍ଛତା ଏବଂ ସୁଗନ୍ଧ ଥାଏ। ତେଣୁ ଆପଣ ରହୁଥିବା ସ୍ଥାନ, କାର୍ଯ୍ୟ କରିବା ସ୍ଥାନ ସ୍ୱଚ୍ଛ ଏବଂ ସୁଗନ୍ଧିତ ରଖନ୍ତୁ। ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବ ଏବଂ ଆପଣଙ୍କ ଘରେ ବାସ ହେବ। ଘରେ ଗୋମୂତ୍ର, ଲୁଣ ଏବଂ ଫିଟିକିରି ମିଶାଇ ପ୍ରତିଦିନ ଚଟାଣରେ ପୋଛା ଲଗାନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତିର ଘର ଉପରେ ପ୍ରଭାବ ପଡ଼ିନଥାଏ। ବସ୍ତ୍ରକୁ ସଫା ରଖିବା ସହିତ ସୁଗନ୍ଧଯୁକ୍ତ ସ୍ପ୍ରେ ଆଦି ଡ୍ରେସ୍ ଆଦିରେ କରନ୍ତୁ। ନୂଆ ବର୍ଷର ପ୍ରଥମ ଦିନ ପୂଜାର୍ଚ୍ଚନା କରିବା ନିହାତି ଆବଶ୍ୟକ। ବର୍ଷ ଆରମ୍ଭରେ ଭଲ କାମ କରିବାର ସଂକଳ୍ପ ନିଅନ୍ତୁ ଏବଂ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ବୃକ୍ଷଲତା ଲଗାଇ ତାର ସେବା କରନ୍ତୁ। ନିଜକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟହ ଏକମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଅବଶ୍ୟ ଜପ କରନ୍ତୁ। ଦେଖିବେ, 40 ଦିନ ପରେ ପରିଣାମ ନିଶ୍ଚିତ ଭାବରେ କିଛି ଆପଣଙ୍କର ଉନ୍ନତି ହିଁ କରିବ। ଯୋଉ ବ୍ୟକ୍ତିକୁ କରଜରୁ ମୁକ୍ତି ମିଳିପାରୁନାହିଁ, ଯୋଉ ବ୍ୟକ୍ତିକୁ କରଜରୁ ମୁକ୍ତି ମିଳିପାରୁନାହିଁ ଓ ଖର୍ଚ୍ଚ ଅଧିକ ହଉଛି, ଆୟ କମ ହଉଛି, ସେମାନେ ଲକ୍ଷ୍ମୀ ମାତାଙ୍କର କୌଣସି ବି ମନ୍ତ୍ର ନୂଆ ବର୍ଷରୁ ଆରମ୍ଭ କରନ୍ତୁ। ଦେଖିବେ, ଆଶ୍ଚର୍ଯ୍ୟ ପ୍ରକାର ଲାଭ ହେବ। ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ ନୂଆ ବର୍ଷ ଆରମ୍ଭ ପୂର୍ବରୁ ବା ନୂଆ ବର୍ଷ ଦିନ କରନ୍ତୁ ଏହି କାମ, ଯାହାଦ୍ୱାରା ଆପଣଙ୍କର ସମସ୍ତ ମାନସିକ ନିଶ୍ଚିତ ଭାବରେ ହୋଇବ ପୂରଣ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା, ଜୟ ଜଗନ୍ନାଥ।